ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଏକ୍ସ ଶବ୍ଦକୁ ନେଇ କିଛି ୱାର୍ଡ଼ ନେଇକି ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ରଖିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଲେ, 3 ଦିନ ହେଲା ଭିଡ଼ିଓ ଯାଇନି, ନେଟୱାର୍କର ପ୍ରୋବ୍ଲେମ୍ ରହିଛି, ତେଣୁକରି ଆଜି ଏକ୍ସଟ୍ରା ବନେଇଲି। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ନମ୍ବର 1 ଅଛି ଜେବେକ୍। ଜେବେକ୍ ମାନେ କ'ଣ ପିଲେ? ନା ଜାହାଜ। କ'ଣ? ଜାହାଜ। ଯେଉଁ ସିପ୍, ଯେଉଁ ସିପ୍ କହୁନାହାନ୍ତି କି, ସେଟାକୁ ଜେବେକ୍ ବୋଲି କୁହାହେବ, ହେଲା। ଦ୍ୱିତୀୟ ନମ୍ବର କ'ଣ ଦେଖନ୍ତୁ, ଜେନୋଗାମୀ, ହେଲା, ପରଜାତି ସହ ଗର୍ଭଧାନ। ବୁଝିପାରିଲେ? ଜେନୋଗାମୀ ବୁଝିଲେ? ତାପରେ ଦେଖନ୍ତୁ, 3 ନମ୍ବର ଅଛି ଜେନୋମନିଆ, ହେଲା, ବିଦେଶୀ ଆଦର। ତାମାନେ ଯେଉଁ ଲୋକମାନେ ଇଂରେଜୀମାନଙ୍କୁ ପସନ୍ଦ କରନ୍ତି ବା ତାଙ୍କର ବ୍ୟବହାରକୁ ସେମାନେ ଭଲ ବୋଲି ଭାବନ୍ତି, ସେମାନଙ୍କୁ ଜେନୋମନିଆ ବୋଲି କୁହାଯାଏ। ଓକେ, ବିଦେଶୀ ଆଦର ଯେଉଁ କହୁଛେ। ଓକେ, ଦେଖନ୍ତୁ, ଜେନନ୍। 4 ନମ୍ବର କ'ଣ ଅଛି? ଜେନନ୍। ଜେନନ୍ ମାନେ ବାରି ବାଷ୍ପ। ବାଷ୍ପ ମାନେ ବାମ୍ପ ଯେଉଁ ଜାଣିଛନ୍ତି, ହେଲା। ବାରି ମାନେ ଓଜନିଆ, ହେଲା। 5 ନମ୍ବର କ'ଣ କହୁଛି? ଜେନୋଫାଇଲ୍, ହେଲା। କ'ଣ? ଜେନୋଫାଇଲ୍ ମାନେ ବିଦେଶୀ ଲୋକଙ୍କୁ ଭଲ ପାଉଥିବା। ହଁ, ବୁଝିପାରିଲେ? ପାଉଥିବା ବ୍ୟକ୍ତି, ତାମାନେ ଇଂରେଜୀମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ, ଆଉ ବୁଝିପାରିଲେ? ଦେଖନ୍ତୁ, 6 ନମ୍ବର କ'ଣ କହୁଛି? ଜେନୋଫୋବିକ୍। ଜେନୋଫୋବିକ୍ ମାନେ କ'ଣ? ବିଦେଶୀ ବିରୋଧ। ଯେଉଁମାନେ ବିଦେଶୀ ବା ଇଂରେଜୀମାନଙ୍କୁ ଯେଉଁମାନେ ବିରୋଧ କରନ୍ତି, ସେମାନଙ୍କୁ ଜେନୋଫୋବିକ୍ କୁହାଯାଏ। ଓକେ, ଆଉ ଗୋଟେ ଦେଖନ୍ତୁ, ଜେରାନ୍ସିସ୍। 7 ନମ୍ବର କ'ଣ କହୁଛି? ଜେରାନ୍ସିସ୍, ଶୁଷ୍କ। ଶୁଷ୍କ ମାନେ କ'ଣ? ଶୁଖିଯିବା, ଡ୍ରାଇ ଯେଉଁ କହୁଛେ, ହେଲା, ତାକୁ ଜେରାନ୍ସିସ୍ କୁହାଯାଏ। ଓକେ, ବୁଝିପାରିଲେ? ଆଉ ଗୋଟେ 8 ନମ୍ବର କ'ଣ କହୁଛି ଦେଖନ୍ତୁ, ଜେରାଣ୍ଟିକ୍। ସେଇଟା ଜେରାନ୍ସିସ୍ର ଶୁଷ୍କ ହେବା ବା ଶୁଖିଯିବା, ହେଲା। ଜେରାଣ୍ଟିକ୍ର ଶୁଷ୍କ ବା ଶୁଖିବାଟା ଯେଉଁଟା କହୁଛି, ହେଲା, ବୁଝିପାରିଲେ? 9 ନମ୍ବର କ'ଣ ଅଛି ଦେଖନ୍ତୁ, ଜେରାସିସ୍, ଶୁଷ୍କ କେଶ ବା ଡ୍ରାଇ ହେୟାର ବୋଲି ଯେଉଁ କହୁଛେ, ହେଲା, ତାକୁ ଜେରାସିସ୍ କୁହାଯାଏ। ବୁଝିପାରିଲେ? 10 ନମ୍ବର କ'ଣ କହୁଛି? ଜେରୋଡ୍ରମ୍, ହେଲା, ଡ୍ରାଇ ସ୍କିନ୍ ବା ଶୁଷ୍କ ଚର୍ମ ଯାହାଟା କହୁଛେ ଆମେ। ଡ୍ରାଇ ମାନେ ଶୁଖିଲା, ସ୍କିନ୍ ମାନେ ଚମଡ଼ା, ହେଲା, ବା ଚର୍ମ, ହେଲା, ଶୁଷ୍କ ଚର୍ମ, ତାକୁ ଜେରୋଡ୍ରମ୍ ବୋଲି କୁହାଯାଏ। ଓକେ, ଆଚ୍ଛା, ଜେରକ୍ସ। ଜେରକ୍ସ ତ ପ୍ରାୟ ସମସ୍ତେ ଜାଣନ୍ତି। ଗୋଟେ ଅରିଜିନାଲ୍ ଅଛି, ନଥିପତ୍ର ଅଛି, ତାର ଜେରକ୍ସ ଆମକୁ ଦେବା, ଫାଇଲ୍ ବା କ'ଣ ନକଲି, ନକଲି ଆମକୁ ଦରକାର, ହେଲା, ତାକୁ ଆମେ ଜେରକ୍ସ ବୋଲି କହିବା। ଏଇଟା ସବୁ ପିଲା ଜାଣିଛନ୍ତି। ଏକ୍ସମାସ୍। ଏକ୍ସମାସ୍ ତ ଡିସେମ୍ବର 25 ସବୁ ପିଲା ଜାଣିବେ, ଏଇଟା ତ କହିବାକୁ ପଡ଼ିବନି, ବଡ଼ ଦିନ।
ଏକ୍ସରେ, ଏଇଟା ହେଉଛି ରଞ୍ଜନ ରଶ୍ମି। ଆପଣଙ୍କର ଦେହ କିମ୍ବା କ'ଣ ହାଡ଼ ଗୋଡ଼ କ'ଣ ହେଇଛି, ଆପଣ ଯେତେବେଳେ ଏକ୍ସରେ କାଢ଼ୁଛନ୍ତି, ସେ ଭିତରେ ମାନେ ପ୍ରାୟ ଜଣାପଡ଼ୁଛି, ମେଡ଼ିକାଲ ଇଏରେ ଏଇଟା ଯିବ। ଓକେ, ବୁଝିପାରିଲେ? ରଞ୍ଜନ ରଶ୍ମି, ଏକ୍ସରେ। ବୁଝିପାରିଲେ ନା? ହେଲା। 14 ନମ୍ବର କ'ଣ କହୁଛି? ଜାଇଲେମ୍। ଜାଇଲେମ୍ ମାନେ କାଠ ପରି ତନ୍ତୁ। ହେଲା, କେମିତି କାଠ ପରି ଥିବ, ହେଲା, ଜାଇଲେମ୍ କୁହାଯାଏ। ଓକେ, ବୁଝିପାରିଲେ? ଦେଖ, 15 ନମ୍ବର କ'ଣ କହୁଛି? ଜାଇଲୋଗ୍ରାଫ ହେଲା କାଟ କଦନ କଳା। ତାମାନେ ଏଇଟା କ'ଣ କହୁଛି? କାଟ କଦନ ମାନେ ହୋଲ୍, ହୋଲ୍ ଯେଉଁ କରାହେଉଛି ନା, ହେଲା, କାଟକୁ ହୋଲ୍ କରିବା ତ ସେ କଳା ବା ମେସିନ୍ଟା ଦେଖିଥିବ, ହେଲା, ସେଟା କହିବେ କାଟ କଦନ କଳା। ବୁଝିପାରିଲେ? ଜାଇଲୋଗ୍ରାଫ। ଜାଇଲୋଗ୍ରାଫ 15ଟା ଜାଇଲୋଗ୍ରାଫି ହେଲା କାଟ କଦେଇ। କାଟକୁ ଯେଉଁ ମାନେ କ'ଣ ଏମିତି କାଠ ଉପରେ ଯେଉଁ ଚିତ୍ର କରାହେଉନି, ଖୋଦୁଛନ୍ତି ଯେଉଁଟା, ସେଇଟା କାଟ କଦେଇ ବୋଲି କହିବେ। ଓକେ, ଜାଇଲୋଗ୍ରାଫର କାଠ କଦେଇ କରୁଥିବା ବ୍ୟକ୍ତି ବା ଲୋକ, ତାକୁ ଆମେ ଜାଇଲୋଗ୍ରାଫର ବୋଲି କହୁ। ଓକେ, ବୁଝିପାରିଲେ? ଜାଇଲୋଗ୍ରାଫର କାଟ କଦେଇ କରୁଥିବା କଳାକାର ବା ବଡ଼େଇ, ଆମେ କ'ଣ ବଡ଼େଇ ନା କ'ଣ କହୁଛେ ନା, ବୁଝିପାରିଲେ? ଏଇଟା କେତେ ନମ୍ବର? 17 ନମ୍ବର ଗଲା। ଦେଖନ୍ତୁ, 18 ନମ୍ବର କ'ଣ କରିଛି? ଜାଇଲଏଡ଼ ହେଲା କାଠ ପରି, ଉଡ୍ ମାନେ କାଠ, କାଠ ପରି ହେଲା, ତାକୁ ଜାଇଲଏଡ଼ କୁହାଯାଏ। ଓକେ, 19 ନମ୍ବର କ'ଣ କହିଲା ଦେଖନ୍ତୁ। ଜାଇଲୋପଗସ୍ କାଠ ଖାଉଥିବା ପୋକ। ହେଲା, ଯେଉଁ କାଠକୁ ପୋକ ଦେଖିଥିବେ, ଗୁଡ଼ାଏ ଗଛ ଶୁଖିଗଲା ପରେ ତାକୁ କିଛି ପୋକ ଲାଗିଯାଆନ୍ତି, ତା ମାନେ ସେ ଶୁଖିଲା ଗଛଟାକୁ ସେ ପୋକ ଲାଗିଯାଇଥାଏ। ହେଲା, ତାକୁ ଜାଇଲୋପଗସ୍ ବୋଲି କୁହାଯାଏ। ହେଲା, 20 ରହିଲା ଜାଇଲୋଫୋନ୍। ଜାଇଲୋଫୋନ୍ ମାନେ ଯେଉଁ ଯେଉଁ ବଜାଉଛନ୍ତି, ହେଲା, ସେଇଟା ସବୁ ପିଲା ଜାଣିଥିବେ। ହେଲା, ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି ରହିଲା। ଏକ୍ସରେ 20 ୱାର୍ଡ଼ ହିଁ ପାଇଲି, ତେଣୁକରି 30 ହେଇପାରିଲା ନାହିଁ। ଚାଲନ୍ତୁ, ଆର ଏକ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ପାଇଁ ରହୁଛି ପିଲେ, ନମସ୍କାର।